ଏଇଟା ବ୍ଲଗରେ ରହିବ ଟି?
ହଁ।
ତାହେଲେ କହିବି।
କହ।
ଏଇଟା ହେଲା ଆମର ନିର୍ମାଣାଧୀନ ଭବ୍ୟ କୁଆଡେ ହେଲାନି ନିର୍ମାଣ।
ରାମ ମନ୍ଦିର। ଭବ୍ୟ ହେଇଯାଇଛି ନା?
ହଁ, ନିର୍ମାଣାଧୀନ ଭବ୍ୟ ରାମ ମନ୍ଦିର।
ଏଟା କାଟିଦେବି ତମର ଆର୍ଗୁମେଣ୍ଟ ଗୋଟେ କାଟିଦେବି।
କୃତ୍ରିମ ନା କୃତ୍ରିମ?
କୃତ୍ରିମ।
ପ୍ରୋନାଉନ୍ସ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଏବେ ଯାଉଛୁ ଭବ୍ୟ ରାମ ମନ୍ଦିର ଦେଖିବାକୁ। ତ ଆପଣମାନଙ୍କୁ କିଏ କିଏ ଏଇଠି ଇଏ ହେଉଛି ମୋ ସଙ୍ଗାତେ, ଆଉ ଇଏ ଏଇଠି ରଶ୍ମି। ଆମେ ଏବେ ବାହାରିଲୁ ରାମ ମନ୍ଦିର ଦେଖିବାକୁ, ଫତେଗଡ଼ ମୁଣ୍ଡିଆ ଉପରେ ରାମ ମନ୍ଦିର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଭବ୍ୟ ରାମ ମନ୍ଦିର।
ନିର୍ମାଣାଧୀନ ଭବ୍ୟ କୁଆଡେ ହେଲାନି ନିର୍ମାଣ।
ଭବ୍ୟ ହେଇଯାଇଛି ନା?
ହଁ, ନିର୍ମାଣାଧୀନ ଭବ୍ୟ ରାମ ମନ୍ଦିର।
ଏଟା କାଟିଦେବି ତମର ଆର୍ଗୁମେଣ୍ଟ ଗୋଟେ କାଟିଦେବି। ହଁ, ଆମେ ଏବେ ଯାଉଛୁ, ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ନା, ଆମେ ସକାଳୁ ସକାଳୁ ଯାଉଛୁ, କୁହୁଡ଼ି ବହୁତ ପଡ଼ିଛି। ତ ଦେଖିପାରୁଥିବେ କୋଉ ଭଳିଆ କୁହୁଡ଼ି ପଡ଼ିଛି।
ଆରେ ଗୋଟେ ଗୋଟେ ମାନେ
ପୁରା ଧୂଆଁ ହେଇଯାଇଛି।
ଆମେ କହିଲେ ଆମର କିଛି ଲାଭ ନାହିଁ।
ମୋ ସଙ୍ଗାତେ ମଝିରେ ମଝିରେ ଗୋଟେ ଦୁଇଟା ପୋଷ୍ଟ କରୁଛନ୍ତି ୟୁଟ୍ୟୁବରେ, ହେଲା ସବସ୍କ୍ରାଇବର 6ଟା 4ଟା।
ଆମେ ଏବେ ସର୍ଟକଟ୍ ନେଇକି ଯାଉଛୁ।
ଯାଉଛୁ ସର୍ଟକଟ ଏଇପଟେ ଏବେ ଯିବା। ଏଇପଟେ ରାସ୍ତା ଅଛି କି?
ପୁରା କ୍ଲିୟର।
କୁକୁରମାନେ ଦେଖନ୍ତୁ ଭାଇରେ, କୁକୁରମାନେ ଦିନେ। ହଁ, ଏଇଟା ଯାଉଛି ପାହାଡ଼ ଉପରକୁ ଯାଉଛୁ ଆମେ, ଦି ଜଣ ପଳେଇବୁ, ଦି ଜଣ ଯାଉଛୁ।
ଭିଡ଼ିଓ
ନାଇଁ, ହଁ, କଣ କରିବି?
ମାନେ ଏଇଟା କେତେ ଚଳିବ, ଏଇଟା ଚଳିବ। ଗାଡ଼ି ମିଳୁଛି କେତେବେଳେ ଗାଡ଼ି। ଏଇଟା ହଉଛି ସବୁଠୁ ବଡ଼ ଉଠାଣି। ଆମେ ତିନି ଜଣ ଯାଉଛୁ, ଆମ ସ୍କୁଟିର ଟେଷ୍ଟ ନଉଛୁ। ଚଳେ ଏକ ଧୂଆଁ ବାହାରିକି ସାରିଲାଣି ଗାଡ଼ିର।
ବର୍ତ୍ତମାନ ଧୀରେ ଧୀରେ ଯାଉଛୁ।
ନା କହିଲି ସେ ଉଡ଼ିକି ଯାଉଥା, ସେ ସ୍କୁଟି କାନ୍ଦିଲାଣି, କହିଲା ସାର୍ ମତେ ଏତେ ଅନ୍ୟାୟ ମୋ ପ୍ରତି।
ଏଇଟା ସୂର୍ଯ୍ୟ କିରଣ ପଡ଼ିଛି, ସୂର୍ଯ୍ୟ ବର୍ତ୍ତମାନ ମୁଁ ଦେଖାଉଛି। ରାସ୍ତା ତ କୋଉ ଭଳିଆ ଆପଣମାନେ ଦେଖୁଥିବେ, ଖତରନାକ ରାସ୍ତା। ଇଏ ଏଇଟା ଦେଖୁଥିବେ।
ଏଇଟା ବ୍ଲଗରେ ରହିବ ଟି?
ହଁ।
ତାହେଲେ କହିବି।
କହ।
ଏଇଟା ହେଲା ଆମର ଗୋଟେ ୱାଟର ଫାଉଣ୍ଟେନ୍, ଯାହାକି ଆମର ଏକ କୃତ୍ରିମ କ'ଣ କୃତ୍ରିମ କ'ଣ କୃତ୍ରିମ?
କୃତ୍ରିମ।
କୃତ୍ରିମ ନା କୃତ୍ରିମ?
କୃତ୍ରିମ। ପାଖାପାଖି ହେଇଗଲାଣି ଭବ୍ୟ ରାମ ମନ୍ଦିର। ତ ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ଏଇଟା ହେଉଛି ବହୁତ ବଡ଼ ଉଠାଣି ଗୋଟେ। ଭିଡ଼ିଓରେ କେମିତି ଦେଖାଯାଉଛି ଆମେ ଜାଣିନୁ, କିନ୍ତୁ ଗାଡ଼ିରେ ବହୁତ ଉଠାଣି ଲାଗୁଛି। ଭିଡ଼ିଓରେ ଟିକେ ଇଏ ଦେଖାଯାଏ ନା, ନର୍ମାଲ ରାସ୍ତା ଭଳିଆ।
ସାଙ୍ଗମାନେ, ତେବେ ଚାଲନ୍ତୁ ଆମେ ଏବେ ମନ୍ଦିର ଭିତରକୁ ଯିବା। ଏବେ କାମ ଚାଲିଛି, ମେନ୍ ଗେଟ୍ର କାମ ଚାଲିଛି ଏବେ। ଆଉ କିଛି ଦିନ ରହିଲା ମନ୍ଦିର ପ୍ରତିଷ୍ଠା ହେବାକୁ। ଜାନୁଆରୀ 22 ତାରିଖରେ ଏଇ ରାମ ମନ୍ଦିରଙ୍କର ପ୍ରାଣ ପ୍ରତିଷ୍ଠା ହେବ। ତ ଆଉ ଗୋଟେ କଥା, ଯେଉଁଦିନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସେଇଦିନ ମଧ୍ୟ ଏଇଠି ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଜାନୁଆରୀ 22 ତାରିଖରେ। ତ ଏବେଠୁ ସବୁ ଜୋରଦାରରେ କାମ ଜାରି ରହିଛି। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଭାବରେ କାମ କରୁଛନ୍ତି। ଆଉ ମୁଁ ଏବେ ଆପଣମାନଙ୍କୁ ଚାରିଆଡ଼େ ବୁଲେଇକି ଦେଖିବି, ପାଖକୁ ମଧ୍ୟ ନେଇକି ଦେଖେଇବି କେଉଁ ଭଳିଆ ମନ୍ଦିର ତିଆରି ହେଇଛି, କାମ ଚାଲିଛି ମଧ୍ୟ। ଆଜ୍ଞା, ଏଇ ମନ୍ଦିରଟା ହେଉଛି ବଉଳମାଳ ପଥରରେ ସବୁତକ ତିଆରି ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା କି ଜାନୁଆରୀ 22 ତାରିଖରେ ଆପଣମାନେ ଆସନ୍ତୁ, ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦେଖନ୍ତୁ। କି ଭଳିଆ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। କାମ ଆହୁରି ବହୁତ ବାକି ଅଛି। ଏବେ ପ୍ରାଣ ପ୍ରତିଷ୍ଠା ପାଇଁ ଯେତିକି ଦରକାର ସେଇଭଳିଆ କାମ କରିଦେଉଛନ୍ତି। ତ ଆହୁରି କାମ କରିବାକୁ ବହୁତ କାମ ବାକି ଅଛି। କେଉଁ ଭଳିଆ ଫିନିସିଂ କାମ ହେଇଛି ଆପଣମାନେ ଦେଖିପାରୁଥିବେ। ସବୁ ଦେବାଦେବୀଙ୍କର ମୂର୍ତ୍ତି ପଥରରେ ତିଆରି ହେଇଛି। ଆଉ ଯେଉଁଦିନ ପ୍ରାଣ ପ୍ରତିଷ୍ଠା ହେବ, ସେଇଦିନ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ ମଧ୍ୟ ଯୋଗଦାନ ଦେବେ। ଆଉ ଗଜପତି ମହାରାଜର ଶ୍ରୀ ଦିବ୍ୟ ସିଂ ଦେବ और 5T ସଚିବ ଭିକେ ପାଣ୍ଡିଆନ ମଧ୍ୟ ଯୋଗଦାନ ଦେବେ। ତ ଆପଣମାନଙ୍କୁ ଅନୁରୋଧ କି ସମସ୍ତେ ଆସନ୍ତୁ, ସାମିଲ ହୁଅନ୍ତୁ। ଏଇଟା ହେଉଛି ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକର ଫତେଗଡ଼ ଗ୍ରାମରେ ଏହି ମନ୍ଦିର ଅବସ୍ଥିତ। ସାଇବାବା ମନ୍ଦିର ମୁଣ୍ଡିଆ ଉପରେ ଏ ମନ୍ଦିରଟି ତିଆରି ଚାଲିଛି କାମ। ବହୁତ ବଡ଼ ମନ୍ଦିର ହେବ ବୋଲି ଆଶା ରହିଛି। ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ, ଦେଖିପାରୁଥିବେ କେଉଁ ଭଳିଆ ମନ୍ଦିର ହେଇଛି। ଚାରିପଟେ ବୁଲିଛି ମେଘନାଦ ପାଚେରୀ। ପୁରୀରେ ଯେମିତି ଜଗନ୍ନାଥ ମନ୍ଦିର, ସେଇଭଳିଆ ଏ ମନ୍ଦିର ମଧ୍ୟ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି ବଡ଼ ଏରିଆରେ, ସେ ଏରିଆରେ ପାର୍କିଂ ହେବ। ହାଏ ଫ୍ରେଣ୍ଡସ୍, ଆଜି ତ ଆମେ ବୁଲେଇକି ଦେଖେଇଦେଲୁ ମନ୍ଦିରର ପୁରା ସବୁ ଜାଗା କେମିତି କ'ଣ ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେଉଁ ଭଳିଆ ମନ୍ଦିର ହେଇଛି। ଆଉ ଜାନୁଆରୀ କୁହ
22 ତାରିଖରେ ଆସିବାରେ ଭୋଜି ଖାଇବାକୁ।
ଜାନୁଆରୀ 22 ତାରିଖରେ ମନ୍ଦିରର ପ୍ରତିଷ୍ଠା ହେବ। ତ ଆପଣମାନେ ସମସ୍ତେ ଆସନ୍ତୁ। ଏଇଟା ହେଉଛି ଫତେଗଡ଼ ମୁଣ୍ଡିଆ ଉପରେ ମନ୍ଦିର, ଭବ୍ୟ ରାମ ମନ୍ଦିର
ନିର୍ମାଣ ଦିନ।
ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଡ୍ରୋନ୍ କ୍ୟାମେରାରେ ଉଠାଯାଇଥିବା କିଛି ଫଟୋର ଝଲକ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କିଭଳିଆ ଦେଖାଯାଉଛି।